ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ପ୍ରକାଶ ପାଇଲା ଯୁକ୍ତ 2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ସପ୍ତମ ଥର ପାଇଁ 100% ରେଜଲ୍ଟ ହାସଲ କଲା ନୀଳକଣ୍ଠନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ଜେମାଦେଇ ପେଣ୍ଠସାହି ଜମ୍ବୁମତୀ ସାହୁ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସନ୍ତୋଷ ସେନାପତି ସମେତ 2 ଗିରଫ। ସନ୍ତୋଷ ନିକଟରୁ 1,30,000 ଟଙ୍କା ଏବଂ 83 ଗ୍ରାମ ସୁନା ଜବତ। ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ସନଫିଷ୍ଟ 2018 ଆୟୋଜିତ। ଯୋଗଦେଲେ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଗିନିଜ୍ ରେକର୍ଡଧାରୀଙ୍କୁ ସମ୍ବର୍ଦ୍ଧିତ କଲା ବ୍ରହ୍ମପୁର ସ୍କେଟର ଏକାଡେମୀ। 3 ସ୍କେଟର ସମେତ ଅଫିସିଆଲଙ୍କୁ ସମ୍ବର୍ଦ୍ଧନା କଲା ଏକାଡେମୀ।